କଳାହାଣ୍ଡି ଜିଲ୍ଲା ଜୟପାଟଣା ସହରକୁ କରୋନା ମୁକ୍ତ କରିବା ପାଇଁ ଜୟପାଟଣା ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ରାଉତଙ୍କ ଉଦ୍ୟମରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହଯୋଗରେ ସାନିଟାଇଜର କରାଯାଇଛି। ସହରର ପ୍ରବେଶ ପଥ ସହ ସହରର ବିଭିନ୍ନ ଛକ, ପଡ଼ା, ବସ୍ତିରେ ଔଷଧ ଛିଞ୍ଚନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।
ଆମର ଫାୟାର ବାଲେ ସମସ୍ତେ ଲାଗିଛନ୍ତି, ସେମାନେ ଭଲ ଭାବରେ ପୁରା କରୁଛନ୍ତି। ସମସ୍ତେ ଜୟପାଟଣା ପଞ୍ଚାୟତ ସାରା ମୁଁ କରାଉଛି, ଆଉ ମାର୍କେଟରେ, ହସ୍ପିଟାଲରେ କରାଉଛି, କୋର୍ଟରେ ବି କରାଉଛି।
ଦେଖନ୍ତୁ ଆପଣ, ଆଜି ଏଇ ଜୟପାଟଣା ଥାନା ଏରିଆରେ ବର୍ତ୍ତମାନ ଆମର ଏଇ କୋଭିଡ଼ ପାଇଁ ସାନିଟାଇଜେସନ୍ ଚାଲିଛି। ଆମର ଲୋକାଲ ସରପଞ୍ଚ ତଥା ଶିକ୍ଷିତ ଯେଉଁମାନେ ଶିକ୍ଷିତ ବ୍ୟକ୍ତିମାନେ, ତାଙ୍କ ଉଦ୍ୟମରେ ଆଜି ଏଇଟା ଫାଷ୍ଟ ଆମର ଧର୍ମଗଡ଼ ସବ୍ ଡିଭିଜନରେ ଏଇଟା ଆରମ୍ଭ ହୋଇଛି। ଆଉ ଏହା ଦ୍ୱାରା ନିଶ୍ଚୟ ଆମର ଧର୍ମଗଡ଼ ସବ୍ ଡିଭିଜନ ତଥା ଇଏ ଜୟପାଟଣା ଥାନା ଅଞ୍ଚଳରେ ଆମେ କୋଭିଡ଼ ମୁକ୍ତ ପାଇବୁ ବୋଲି ଆଶା କରୁଛୁ।
ସରପଞ୍ଚ ଲିଖିତ ଆକାର ଦେବାରୁ ସେ ଆମର ଜୟପାଟଣା କୋର୍ଟ, ଜୟପାଟଣା ଥାନା, ଜୟପାଟଣା ମେଡ଼ିକାଲ, ଆଉ ବର୍ତ୍ତମାନ ଚାଲିବ ଆମର ଷ୍ଟେଟ୍ ବ୍ୟାଙ୍କ ମାର୍କେଟ।
ଆପଣ କେତେ ଜଣିଆ ଟିମ୍ ଲାଗିଛନ୍ତି ଏଇଠି?
9 ଜଣ ଟିମ୍ ଲାଗିଛନ୍ତି।
ସରପଞ୍ଚଙ୍କ ଏହି ଉଦ୍ୟମକୁ ସହରବାସୀ ପ୍ରଶଂସା କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଲକ୍ଷ୍ମୀ ନାରାୟଣ ପଣ୍ଡା ସମେତ ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ମଧ୍ୟ ଏହି କାର୍ଯ୍ୟକୁ ତଦାରଖ କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।